କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତ ପାଇଲ ଗାଁର ମିନତୀ ସେଠୀ ଓ ତାଙ୍କ ପରିବାର। ନିଜର ଜମିବାଡ଼ି ବୋଲି କିଛି ନାହିଁ। ପରିବାର କହିଲେ ମିନତୀ, ତାଙ୍କ ସ୍ୱାମୀ ଓ ଦୁଇ ପିଲା। ଅତି କଷ୍ଟରେ ପରିବାର ଚଳାଇଥାନ୍ତି ମିନତୀ। ଦେଢ଼ ବର୍ଷ ହେବ ରାସନ କାର୍ଡ ତାଲିକାରୁ ମିନତୀଙ୍କ ପରିବାରକୁ କାଟି ଦିଆଯାଇଛି। ସେହି ଦିନରୁ ମିନତୀ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ପୋର୍ଟାଲ ଖୋଲୁନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରେ ନୂଆ ରାସନ କାର୍ଡ ପଞ୍ଜୀକରଣ କିମ୍ବା ସଂଯୋଗ ହୋଇପାରୁନାହିଁ। ଏକଥା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳର ଯୁବ ସରପଞ୍ଚ ସହାୟତାର ହାତ ବଢ଼ାଇଛନ୍ତି।
ସମସ୍ୟା ମୋର ତ ରାସନ କାର୍ଡ଼ଟା ହେଉନି। ମୁଁ 10 ଥର କହି କହି ଶୁଣୁନାହାନ୍ତି କହିଲା ଭଳିଆ। ସରପଞ୍ଚକୁ କହି ଆଉ ଏମ୍ଆଇ ସାର୍ଙ୍କୁ କହି, ସମସ୍ତଙ୍କୁ କହି, କେହି ଶୁଣୁନାହାନ୍ତି। ଆଉ ମୁଁ ଏମିତି ଆପତ୍ତି କରୁଛି ତୁମ ପାଖରେ। ମୁଁ ଖାଇବାକୁ ପାଉନି, ପିଲା କେମିତି ପଢ଼ିବେ? ଆଉ ଦୁଃଖ ଧନ୍ଦାରେ ଚଳୁଛି, ଛୁଆ ଗାଈ ଗୋରୁ ଆଣି ପାଳିଛି, ଆଉ ଦୁଃଖରେ ରହୁଛି, କେହି ଶୁଣୁନାହାନ୍ତି।
ଅନ୍ତେଇ ପଞ୍ଚାୟତର ସରପଞ୍ଚ ସଞ୍ଜୟ ସେଠୀ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ରାସନ ସାମଗ୍ରୀ କିଣି ମିନତୀଙ୍କୁ ଦେଇଛନ୍ତି। ଆଉ ନିଜର ଅସହାୟତା ପ୍ରକାଶ କରି ସେ କହିଛନ୍ତି, ପଞ୍ଚାୟତବାସୀ ସେମାନଙ୍କର ସୁଖ ଦୁଃଖର ସାଥୀ କରିବା ପାଇଁ ନିର୍ବାଚିତ କରିଛନ୍ତି, ହେଲେ କୌଣସି କାର୍ଯ୍ୟ କରିପାରୁନାହିଁ, ନିଜକୁ ଅସହାୟ ମନେ କରୁଛନ୍ତି ବୋଲି କହିଛନ୍ତି। ପୋର୍ଟାଲ ଖୋଲୁନଥିବାରୁ ସାଧାରଣ ରାସନ କାର୍ଡ ଖଣ୍ଡିଏ ମଧ୍ୟ କରିହେଉନାହିଁ।
ସରପଞ୍ଚ ହିସାବରେ ଆମର କ୍ଷମତା ବର୍ତ୍ତମାନ କ'ଣ ଅଛି, ସେଇ କ୍ଷମତା ବା ପୂର୍ଣ୍ଣ ସ୍ୱାଧୀନତାକୁ ଆମକୁ ମାନେ କ'ଣ କୁହନ୍ତିନି, ଅତି ସଂକୁଚିତ ଅବସ୍ଥାରେ ଆମେ ଅଛୁ, ଯାହାଫଳରେ କି ଆଜି ଆମେ ରାଜରାସ୍ତାରେ ଛିଡ଼ା ହେଇଛୁ। ଆମର ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ ସିଏ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିବି ଏବଂ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ନିବେଦନ କରିବି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ବି ନିବେଦନ କରୁଛି ଯେ ତୁରନ୍ତ ଏହାର କିଛି ଗୋଟେ ବିଧି ପଦକ୍ଷେପ ନେଇକି ତୁରନ୍ତ ସାଇଟ୍ ଖୋଲନ୍ତୁ। ସରକାର ସାଇଟ୍ ଖୋଲିଲେ ରାସନ କାର୍ଡ଼ ସାଧାରଣ ଲୋକ ଆଜି ବଞ୍ଚିତ, ଯେଉଁ ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି, ସେ ଉପକୃତ ହେବେ।
ଝିଅର ରାସନ ମିଳୁନି, ରାସନ ଚାଉଳ କଟିଯାଇଛି। ଆଉ ତା ଆମେ ତ ସଂସାର ଆମର ବଡ଼ ହଇରାଣରେ ଚଳୁଛୁ। ଆଉ ସେମାନଙ୍କୁ କହିଲା କେହି ରାସନ କାର୍ଡ଼ କରୁନାହାନ୍ତି। ଆଉ ସରପଞ୍ଚକୁ କହିଲା, ସରପଞ୍ଚ କହୁଛି ମୁଁ କ'ଣ କରିବି, ସେ ସାଇଟ୍ ତ କଟିଯାଇଛି, ତା ହେଉନି। ଆଉ ଏଗୁଡ଼ାକ ହେଲେ ଆମର ଟିକେ ସୁବିଧା ହେବ। ଆପଣଙ୍କୁ ଏତିକି ଅନୁରୋଧ।
ସରକାର ଯଥାଶୀଘ୍ର ପୋର୍ଟାଲ ଖୋଲି ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରପଞ୍ଚ ଦାବି କରିଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।